ତ ଗାଇସ୍, ଆଜି ଭାଇ ବି ଆସିଛନ୍ତି, ତ ହିରୋ ହେଇକି ଆସିଛନ୍ତି, ଆମକୁ ପୁରା ସରପ୍ରାଇଜ୍ ଦେଲେ। ଆଉ ଭାଇଙ୍କର ବି, ଭାଇ ବି ଧାନ କାଟୁଛନ୍ତି, ହେଲ୍ପ କରୁଛନ୍ତି। ଆଉ ଧାନ କାଟିଲା ପରେ ଯେଉଁ ଗୋଡ଼ ହାତ ଧୋଇଲେ ଯେଉଁ ସଲ ସଲ ଲାଗେନି, ଜଳାପୋଡ଼ା, ସେତେବେଳେ କେମିତି ମଜା ଲାଗୁଥିବ। ସେଇଥିପାଇଁ ଯିଏ ବି କାଟିବାକୁ ଯାଉଛ, ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ଆଉ ମୁଣ୍ଡରେ ଟାୱାଲ ବାନ୍ଧିକି କାଟିବେ, ନହେଲେ ମୁଣ୍ଡ। So hi, hello, good morning ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଦେଖିପାରୁଥିବେ, ପହରଦିନ ଯେଉଁଟା ମାନେ ଧାନ କାଟୁଥିଲୁ, ସେଇଠିକୁ ଆଜି ଆସିଯାଇଛୁ। କାଲି ତ କାଟି ହେଲାନି, କାହିଁକି ନା ମରଣ ବି ହେଇଥିଲା ଆଉ ମାଡ଼ା ବି ଥିଲା।
ତ ମମି ପାପା ସବୁ, ପାପା ତାଙ୍କର ଜଲ୍ଦି ପଳେଇଲେ ଆଉ ମମିର ମୋର ଆସିକି କାଟିଲୁ। ଏଇଟା ଟିକେ ରହିଯାଇଥିଲା ପହରଦିନ, ଆଉ ସେତିକି ଟିକେ କାଟିକି ମମି ପଳେଇଲେ ଆଉ ମୁଁ ବି ପଳେଇଲି। ଆଉ ମୁଁ ଭୋଜି ଗଲି, ମମି ମାଡ଼ା ଗଲେ। ତ ସେମିତି ହେଇକି ଏଇଟା କାଲି ସରିବା କଥା, ରହିଯାଇଛି। ତ ଆଜି ହେଲା ଥାର୍ଡ଼ ଡେ, ତ ଥାର୍ଡ଼ ଡେରେ ବି ବୋଧେ ରହିଯିବ, କାହିଁକିନା ପାପା ଆସିବେନି। ଯଦି ପାପା ଆସିଥାନ୍ତେ ତ ଜଲ୍ଦି ସରିଥାନ୍ତା ଆଜି। ତ ଆଜି ଦେଖିବା କେତେ ସରୁଛି। ମୁଁ ଭାବୁଥିଲି ଆଜି ସରିବ ବୋଲି, ଆକ୍ଚୁଆଲି 2 ଦିନରେ ସରିଥାନ୍ତା, ତ କାମ ଟିକେ ପଡ଼ିଗଲା, ସେଥିପାଇଁ ରହିଯାଇଛି। ତ ଆଜି ଦେଖାଯାଉ କେତେ ସରିବ କେତେ ନାହିଁ। କାଲି ତ ଏତିକି ହିଁ କାଟିଦେଲୁ। ଏଇଟା ଟିକେ ଆଜି ତ ଗୋଠ ପାଳି, ଆଜି ବି ପାପା ଆସିବେନି, ମମିର ମୋର କାଟିବୁ। ତ ଦେଖାଯାଉ କେତେ ସରୁଛି କେତେ ନାହିଁ। ତାପରେ ଆଜି ଯଦି ସରିବନି ତ ପହରଦିନ କାଟିଦେବୁ, ଓକେ। ଆଉ ମୁଁ ସେଥିପାଇଁ ବି ବ୍ଲଗ୍ କରିବିନି, ବାସ୍ ପରେ ଟିକେ ଦେଖେଇଦେବି ଲାଷ୍ଟ କେତେ ସରୁଛି କେତେ ରହୁଛି। ଓକେ, ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ହାଫ୍ ଗୋଡ଼ରେ ଯଦି ଫୁଲ୍ ପ୍ୟାଣ୍ଟ ପିନ୍ଧିବେନି ତ ଗୋଡ଼ ପୁରା କାଟିଦେବ ଏଇଟା ନଡ଼ା ଗୁଡ଼ାକ। ସେଇଥିପାଇଁ ମୋତେ ୟୁନିଫର୍ମ ଖୋଜିବାକୁ ପଡ଼ିଛି, ମାନେ ଖୋଜିଛି। ଆଉ ସତ କୁହନ୍ତୁ, ମାନେ ଧାନ କାଟିଗଲେ କାହାକୁ ସଲ ସଲ ଗଲ ଗଲ ଲାଗେ, ମାନେ କୁଣ୍ଡେଇ ହୁଏ କାହାକୁ, ଟିକେ କମେଣ୍ଟ କରିବେ। ଯେଉଁମାନେ ଧାନ କାଟିଛନ୍ତି ସେଇମାନେ ଜାଣିଥିବେ ଯେ ଆଉ ମାନେ କୁଣ୍ଡେଇ ହୁଏ ଯେତେବେଳେ ଧାନ କାଟି ସାରିକି ଯଦି ଗୋଡ଼ ଧୋଇବେ ତ ପୁରା ଜଳାପୋଡ଼ା ହୁଏ। ତ ସେଇଥିପାଇଁ ମୋତେ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ୁଛି। ଆଉ ମୁଁ ନେଇକି ବି ଆସିଛି, ଆଉ ଭିଡ଼ିଓ ପାଇଁ ଷ୍ଟିକ୍ ବି ନେଇକି ଆସିଛି, କାହିଁକିନା ମମି ଟିକେ କାମ କଲାବେଳେ ଯଦି ଫୋନ୍ ଖେଞ୍ଚିବ କି ଫୋନ୍ ଧରିକି ବଇବ ତ ମମି ଟିକେ ବହୁତ ଷ୍ଟିକ୍ ପାଟି କରନ୍ତି। ତ ମୁଁ ସେଇଥିପାଇଁ ଷ୍ଟିକ୍ ନେଇକି ଆସିଛି। ତାଙ୍କେ କ୍ୟାମେରା ବି ଧରିବେନି, ବହୁତ ରାଗି ମମି। ତ ସେଇଥିପାଇଁ ମୁଁ ଷ୍ଟିକ୍ ନେଇକି ଆସିଛି। ଷ୍ଟିକ୍ ରଖିକି ମୁଁ ଭିଡ଼ିଓ ବନେଇବି। ମମି ତ ଏବେ ଆସିନାହାନ୍ତି, ମମି ଆସିଲା ଯାଏଁ ଟିକେ ଭିଡ଼ିଓ କରିଦେଇଥିବି, ନହେଲେ ତାଙ୍କେ ପୁରା ବିଜି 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 ହେବେ, ପୁରା ବହୁତ ରାଗି ନା। ତ ଷ୍ଟାର୍ଟ ହେବ ଏଇଠୁ। ତେବେ ଦେଖାଯାଉ କେତେ ସରୁଛି। ଆଜି ପୁରା ଏଇଠୁ ଆରମ୍ଭ କରି ସେତେ ଦୂରକୁ ନେଉଛୁ, ମାନେ ବହୁତ ଦୂର। ତ ଗାଇସ୍, ଚାଲନ୍ତୁ କେମିତି ସବୁ କ'ଣ ହେଉଛି ଦେଖନ୍ତୁ। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ନା ବହୁତ ଭାଇରାଲ୍ ହେଇଯାଇଛି, କାହିଁକିନା ମୋର କେବେ ସେତେ ଯାଇନଥିଲା। ଫାର୍ଷ୍ଟ ଟାଇମ୍ ମୋର 17K ଯାଇଛି, ଯେଉଁଟାକି ସେ ଗର୍ଦି ଭାଇ ନା ଗାର୍ଡ଼ି ଭାଇ ମୁଁ ଜାଣିନି, ତାଙ୍କର ଓନ୍ଲି ଇଂଲିଶର ତ ସ୍ପେଲିଂରେ ମିଷ୍ଟେକ୍, ମାନେ ସ୍ପେଲିଂ ଅଲଗା ଆଉ ଓଡ଼ିଆରେ ଉଚ୍ଚାରଣଟା ଅଲଗା, ସେଇଥିପାଇଁ ମୁଁ ଜାଣିପାରୁନି ଗାର୍ଡ଼ି ଭାଇ ନା ଗର୍ଦି ଭାଇ, ମୁଁ କିଛି ବୁଝିପାରୁନି। ସେ ଭାଇଙ୍କ ଭିଡ଼ିଓ ପକାଇଥିଲି ତ ବହୁତ ଭାଇରାଲ୍ ହେଇଛି। ସପୋର୍ଟ ଏତେ ସାରା, ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ଏତେ ଭଲ ଭଲ କମେଣ୍ଟ, ଏତେ ବ୍ଲେସିଂସ୍ ମୋତେ ମିଳିଛି ସେ ଭାଇଙ୍କ ପାଇଁ ବୋଲି ମୋତେ ଏତେ ବ୍ଲେସିଂସ୍ ମିଳିଛି ଆଉ ଏତେ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ବି ହେଉଛି ତ ଆଉ କ'ଣ କହିବି, ମାନେ ମୁଁ ଭାବିନଥିଲି ଯେ ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଏତେ ଭାଇରାଲ୍ ହେବ। ତ ମୁଁ ଗୋଟେ ଲକି ଗାର୍ଲ, ଯେଉଁଟାକି ଭାଇଙ୍କ ଭିଡ଼ିଓ ପକେଇ ମୋ ଭାଇରାଲ୍ ହେଇଯାଇଛି। ଏମିତି ସବୁବେଳେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ାକ ଏମିତି ଭାଇରାଲ୍ ହେଉଥାଉ ଆଉ ଜଲ୍ଦି ଜଲ୍ଦି ମୋର ମନିଟାଇଜ୍ କରାଇଦିଅ। ସବୁ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇଛି।
ତ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ମୋତେ ବ୍ଲେସିଂସ୍ ଆଉ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଏମିତି ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୁଁ ଆଗକୁ ବଢ଼ୁ। ଯେମିତିକି ମୋର ଗୋଟେ, ମୁଁ ତ ବାର ବାର କହୁଛି, ମୋର ସମାଜ ସେବା ବହୁତ ପସନ୍ଦ। ପଶୁପକ୍ଷୀ ଆଉ ବୁଢ଼ାବୁଢ଼ୀ ମାନଙ୍କୁ ମୋତେ ସେବା କରିବାକୁ ବହୁତ ପସନ୍ଦ। ତ ଖାଲି ଏମିତି ସାହାଯ୍ୟ କଲେ ହେବନି, ପଇସା ବି ଦରକାର ସାହାଯ୍ୟ କରିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ମୋର ମନିଟାଇଜ୍ ହେଲେ, ମନି ମୋ ପାଖକୁ ଆସିଲେ ମୁଁ ନିହାତି ସାହାଯ୍ୟ କରିକି ଦେଖେଇବି। ଓକେ, ମୁଁ କେମିତି କାମ କରୁଛି ଦେଖନ୍ତୁ। କେମିତି ଥଣ୍ଡା ହେଉଛି ପାଣି, କେତେ ଥଣ୍ଡା ହେଉଛି। ଘାସ କାଟି ଦଉଛୁ, ଘାସ କାଟି ଦଉଛୁ ଘାସ।
ଦେଇଗଲ।
ପରଦିନ
ହୁଁ।
ତମମାନଙ୍କର ପତଲା, ବେଶୀ ପତଲା।
ଦେଖି ଦେଖି କ'ଣ କାଟି ତମେ ଚାହିଁଲେ କରିପାରିବ। କହୁନୁ ଗାଇସ୍, ମୁଁ ବି ଆଇଛି କହିକି, ମୁଁ ରେକର୍ଡ଼ିଂ କରିବା ପାଇଁ ଆଇଛି କହିକି।
ପାଟି ଫିଟେଇନି, ତମେ ତମର କୁହ।
ଭଉଣୀ କହିକି ଖାଲିରେ କହୁଥିବୁ ମାତ୍ର, ନାଇଁ କହିବୁ ମାତ୍ର ମୋ ଭଉଣୀ ୟୁଟ୍ୟୁବ କରୁଛି କହିକିନା, କିନ୍ତୁ ତୁ କିଛି କହି ତୋର କିଛି ଆଉ ନାହିଁ। ଆଜି ଯିବୁ ନା ରହିବୁ?
ଦେଖିବା।
ଦେଖିବି କହିଲେ ଆହୁରି ପରେ ଥଣ୍ଡା ହବ ରାତିରେ। ଗାଇସ୍, ଆଜି ଏଇଟା ରହିଯିବ, ଆଉ ଥରେ ରଖିଲା ଏ ମାମି ଫଟୋ ଗୋଟେ ଉଠେଇବ। ସାନ ବଢ଼ିଆ ଭିଉ ଆସୁଛି, ଫଟୋ ଉଠେଇଦେବି ଆ।
ମୋର?
ହଁ। ତ ଗାଇସ୍, ଆଜି ଭାଇ ବି ଆସିଛନ୍ତି, ତ ହିରୋ ହେଇକି ଆସିଛନ୍ତି, ଆମକୁ ପୁରା ସରପ୍ରାଇଜ୍ ଦେଲେ। ଆଉ ଭାଇଙ୍କର ବି, ଭାଇ ବି ଧାନ କାଟୁଛନ୍ତି, ହେଲ୍ପ କରୁଛନ୍ତି ମମିକୁ। ଭାଇ ଧାନ କାଟୁଛନ୍ତି। ଆଉ କେଉଁ କେଉଁ ଭାଇମାନେ ଧାନ କାଟୁଛନ୍ତି କମେଣ୍ଟ କର। ମୋ ଭାଇ ଧାନ କାଟୁଛି, ଫାର୍ଷ୍ଟ ଟାଇମ୍ କାଟୁଛି। ଫାର୍ଷ୍ଟ ଟାଇମ୍ କାଟୁଛୁ ନା?
ଆଗରୁ ବହୁତ ବର୍ଷ ହେଲା କାଟିଥିଲି, ହାତ କାଟିବାକୁ ଆଉ କାଟିନି।
ହାତ ତ ସବୁବେଳେ କଟା ହଉଛି, ମୁଁ ବି କାଟୁଛି ହାତ, ଏ ବର୍ଷ କାଟିନି ଯେ ନ କାଟୁ।
କାଟିଥିଲି।
ଦେଖିପାରୁଥିବେ ଭାଇ ମୋର ଆସିକି କାଟି ଦଉଛନ୍ତି। କେମିତି କାଟୁଛନ୍ତି ମୁଁ ଦେଖାଉଛି ହେଲା। ବେଶୀ ସ୍ପିଡ କାଟୁଛି, ହାତ କାଟିବୁ ଜାଣିବୁ ତାପରେ। ଶୁଣୁନୁ ସାନ, ମୁଁ ଘରେ କହିନି ବୁଟ ଦେଇ ଯାଉଛି, କିଣିକି ଆଣିଛି କହିକି, ସେମାନେ ଜାଣି ସାରିଛନ୍ତି। ସେମାନେ ସବୁ ଜାଣିଛନ୍ତି, ବୁଝିଲୁ ନା? ମୁଁ ଆଇଲାକୁ କହୁଛନ୍ତି ଯେ କେତେ ଟଙ୍କା ହେଲା କହିକିନା। ସେଇଟା ପାଇଁ ମୁଁ ଭାବୁଛି କେମିତି ଜାଣିଲେ ବାପା। ବାପା ତ କହୁଛନ୍ତି ପୁରା ତାର ପ୍ରାଇସ୍ କେତେ ସବୁ ସେ କହିସାରିଲେଣି ବୋଧେ, ସେ ଦେଖିଥିଲେ ହେଲା ବୁଟ।
ସେ ଇଏରେ ଦେଖିନଥିବେ।
କୋଉଠି?
ଆମର ସେ ଇଏ ଉପରେ।
କିଏ ଜାଣି, ବୁଟ ଦେଖିଥିଲେ ବୋଧେ ମୁଁ ରଖିବାର, ସେଥିପାଇଁ ପୁରା ପ୍ରାଇସ୍ଟା ବି କହିଦେଲେ। କହନି ଆଉ। ହେଲା ହେଲା, ଯା ଯା, ବେଶୀ କାଟନା। ଏ ଲାଇନଟା ତୋର କିଏ କାଟିଦେବ? ଇଆଡ଼େ ଚଢ଼ିକି ସିଆଡ଼େ ପଶି ଯାଉଛି।
ଦେଖିବେ ବ୍ଲଗ ମୋର।
ବୋଧେ ସେମାନେ ଜାଣିବେ ୟାର ଭାଇ କି।
ଜାଣିନାହାନ୍ତି କି ସବୁ ପଚାରୁଥିଲେ ମତେ।
କିଏ ବା?
ଏଇଠି ଆମେ କେତେ କେତେ ଲୋକ ସବୁ, କେତେ ଜଣେ ଦୁଇ ଜଣ ଫଲୋ ଅଛନ୍ତି, ଲାଇଭ୍ ଫାଇଭ୍ ବି କରୁଛନ୍ତି।
ନାଇଁ, ଇନଷ୍ଟାର ସିନା, ବ୍ଲଗର କହୁଛି।
ସେଇଟା କହିପାରୁନି। ବାପା ହେଲେ କାଟୁ।
କାଲି ଯଦି କାଟିଥାନ୍ତୁ କହିଲେ ବି କରିଥାନ୍ତୁ।
ହଁ, ମୁଁ ଚାଲିଲି।
ଆଉ ଯାଇକି ଆ, ଯାଇକି ଆ, ଯିବୁ। ତୁ କ'ଣ କରିବୁ ମାର୍କେଟରେ? ଆଁ, ମାର୍କେଟ କ'ଣ କରିବୁ ଏତେ ସମୟ? ଆଁ, କିଏ କିଏ ଯାଉଛୁ? ହଁ, ପଇସା ଅଛି ନା?
ଦିନ ହେଲା।
ଉଦୟଗିରି ନ ଗଲେ କ'ଣ ବଞ୍ଚିବୁନି?
କେତେ ମାସ ହେଲା ଜାଣିଛୁ?
ଆଇକି ଯିବୁ ହେଲା, ଆସିକି ପଳେଇବୁ, ରହିବାର ନାହିଁ।
ଦେଖିବା।
ସକାଳେ ଉଠିକି ଯିବା ପାଇଁ ଭଲ ଲାଗୁଛି। ଏଇଟା କାଟିଦେଲୁ।
ମୁଁ ରଖିଛି ସାର୍।
ତ ଫାଇନାଲି ସାଙ୍ଗମାନେ, ଆମର ପୁରା ଅଧାରୁ ଅଧିକ ପୁରା କଟାକଟି ସରିଲାଣି, କାଲି ସରିବ। ବାପା ଯଦି ଆସିଥାନ୍ତେ ତ 2 ଦିନରେ ସରିଥାନ୍ତା। 2 ଦିନ ହେଲାନି, କାହିଁକି ନା ମରଣ ବି ହେଇଥିଲା, ତ ପାପା ମମି ସେଠି ଗଲେ, ତ ଜାଣିଥିବେ, ମୁଁ ତ କହିଥିଲି। ତ ଆଜି ବି ବାପା ଆସିଲେନି, କାହିଁକିନା ଗୋଠପାଳି ଏଇଟା ବି କହିଛି, ତ ଆସିଲେନି, ତ ରହିଗଲା, କାଲି ଖତମ ହେବ। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ପକ୍ଷୀ ଗୁଡ଼ା ପୁରା ଏତେ ସୁନ୍ଦର ଆସିକି ଆମ ବିଲରେ ବସିଛନ୍ତି। ଏବେ ଘଉଡ଼ି ବି ଗଲେ ଉଡ଼ିବେ, ବଟ୍ ଥାଉ, ଡିଷ୍ଟର୍ବ କରିବିନି। ସେମାନେ କେତେ ସୁନ୍ଦର ବସିଛନ୍ତି। ତ ମୋ ବ୍ଲଗ୍ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ, ଓକେ। ଆଉ ନେକ୍ସଟ ବ୍ଲଗ୍ରେ ହେବ ଆଉ ଗୋଟେ ବିଲର କାମ। ଦେଖିପାରୁଥିବେ, ଯାହାର ଯାହାର ଏତେ ବଡ଼ ବିଲ ଅଛି, ସେମାନେ ତ ଜାଣିଥିବେ କେତେ କଷ୍ଟ। ଆଉ ଧାନ କାଟିଲା ପରେ ଯେଉଁ ଗୋଡ଼ ହାତ ଧୋଇଲେ ଯେଉଁ ସଲ ସଲ ଲାଗେନି ଜଳାପୋଡ଼ା, ସେତେବେଳେ କେମିତି ମଜା ଲାଗୁଥିବ। ସେଇଥିପାଇଁ ଯିଏ ବି କାଟିବାକୁ ଯାଉଛ, ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ଆଉ ମୁଣ୍ଡରେ ଟାୱାଲ ବାନ୍ଧିକି କାଟିବେ, ନହେଲେ ମୁଣ୍ଡ ଗରମ ହେଇଯିବ, ନହେଲେ ଆଉ ଦେହରେ ହାତରେ ସବୁ କୁଣ୍ଡେଇ ହେବ। ଓକେ, ଆଉ ଯଦି ମୋର କହିବାର ଭଲ ଲାଗିଥିବ ତ ଲାଇକ୍ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଧାନ କଟା ସହ ଗାଈ ବଳଦ ପାଇଁ ଘାସ ବି କଟା ହେଉଛି। ତ ଧାନ ଟିକେ କାଟିଲା ପରେ ମଝିରେ ମଝିରେ ଯେଉଁ ଘାସ ଥାଉଛି, ସେଇ ଘାସ ଗୁଡ଼ାକ ହେଲା ଏଇଟା। ତ ବଳଦ ପାଇଁ ନେଇ ଦେଉଛି। ଆଉ ଲାଷ୍ଟରେ ଟିକେ ସାଇଡ଼୍ ସାଇଡ଼୍ର କାଟିଦେଲି। ଓକେ, ଆଉ ନିଜ ନିଜ ଗାଈ ବଳଦମାନଙ୍କୁ ସେବା କରନ୍ତୁ। ତାଙ୍କେ ବି ଆମ ପାଇଁ କେତେ କଷ୍ଟ କରୁଛନ୍ତି। ତାଙ୍କ ବିନା ତ ଆମର ବିଲ ଚାଷ ହୁଏନି, କିଛି ହୁଏନି। ତ ଗାଈ ବଳଦ ବି ଟିକେ ସେବା କରନ୍ତୁ। Okay, tata, love you all.